ନାଣ୍ଡୁ ବାବୁ କହିଲେ, ମୁଁ ଏ ଯାତ୍ରାପାଟି ବିକ୍ରୀକରିଦେଇଛି। ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁଙ୍କର ତିନୋଟି ପାର୍ଟି, ଅଶୋକ ସମ୍ରାଟ, ପୃଥ୍ୱୀରାଜ, ଯାତ୍ରା ସମ୍ରାଟ ତୁଳସୀ। କିନ୍ତୁ ସେ ପୃଥ୍ୱୀରାଜକୁ ବିକ୍ରି କରିଦେଇଥିଲେ। ଏଇଥିପାଇଁ ସେ ବିକ୍ରି କରିଦେଲେ। ଆସନ୍ତୁ ଶୁଣିବା କେଉଁଥିପାଇଁ ସେ ବିକ୍ରି କରିଦେଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଗୋଲି ମାରୁଛି, ନାଣ୍ଡୁ ବାବୁ ଗୋଟେ ଯାତ୍ରା ପାର୍ଟି ପୃଥ୍ୱୀରାଜକୁ ବିକ୍ରି କରିଦେଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସେ ପଇସା ପାଇଁ ବିକି ନାହାନ୍ତି, ବଡ଼ ଖୁଲାସା କରିଛନ୍ତି। ଏ କଳାକାରମାନେ ବେଇମାନି କରିଛନ୍ତି ମୋ ସାଙ୍ଗରେ, ମୋଠୁ ଟଙ୍କା ନେଇଛନ୍ତି, 1.5 କୋଟି ଟଙ୍କା ଫେରେଇ ନାହାନ୍ତି, ଅନ୍ୟ ପାର୍ଟିରେ ଅଭିନୟ କରୁଛନ୍ତି। କଳାକାରମାନଙ୍କର ଅଭିନୟ ଆଉ ଥରେ କଳାକାର ମୋତେ ନ ମିଳିବାରୁ ମୁଁ ଏ ଯାତ୍ରାପାଟି ବିକିଲି, ଟଙ୍କା ପାଇଁ ନୁହେଁ। ମୋ ପାଖରେ ବହୁତ ଟଙ୍କା ଅଛି, କିନ୍ତୁ ମୁଁ ଟଙ୍କା ଅଭାବରେ ଯାତ୍ରାପାଟି ବିକି ନାହିଁ। ମୋ ଜଣେ ନିକଟତର ବନ୍ଧୁ, ତାଙ୍କୁ ଏ ପାର୍ଟିକୁ ବିକି ଦେଇଛି। ହଁ ଦର୍ଶକ ବନ୍ଧୁ, ସତ କଥା। କଳାକାର ନ ମିଳି ଜଣେ ପାର୍ଟି କେମିତି କରିବ? କଳାକାରକୁ ନେଇ ଜଣେ ପ୍ରଯୋଜକ ହେଇଥାଏ, କଳାକାରମାନଙ୍କୁ ନେଇକି ଜଣେ ପ୍ରଯୋଜନା ସଂସ୍ଥା, ନାଟ୍ୟ ସଂସ୍ଥା ତିଆରି କରିଥାଏ। ଯଦି କଳାକାର ତାଙ୍କ ପାଖରେ ନଥାନ୍ତି, ସେ କାହାକୁ ନେଇ ଅନୁଷ୍ଠାନ କରିବେ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.